ଆପଣଙ୍କର ଅପାରଗତାକୁ ଆପଣ କହୁଛନ୍ତି ଏହା ଆପଣଙ୍କର ମାନେ କ୍ଷମତା, ଆପଣ you are capable of, ଆପଣ ସକ୍ଷମ ବୋଲି କହୁଛନ୍ତି। ବିଜେପି ଦଳର ସୃଷ୍ଟି ହେଉଛି ଅପରାଧରୁ। ବାଲିଅନ୍ତାର ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ପିଟି ପିଟି ଆଉ ଜଣେ ଯୁବକକୁ ମଧ୍ୟ ମାରି ଦିଆଗଲା। ସମାନ ଢଙ୍ଗରେ ମୟୂରଭଞ୍ଜରେ ମାରାଗଲା ପିଟି ପିଟି। ରାଜ୍ୟରେ ଅରାଜକତା ବର୍ତ୍ତମାନ ଶାସନ କରୁଛି। ରାଜ୍ୟରେ ଯେଉଁମାନେ କ୍ରିମିନାଲ୍ସ, ଅପରାଧୀମାନେ ଶାସନ କରୁଛନ୍ତି, ଆଉ ସାଧାରଣ ଏଇ ଯେଉଁ ପୋଲିସ ବିଭାଗର କର୍ମଚାରୀମାନେ ଅପରାଧୀଙ୍କ ପଛରେ ବୁଲୁଛନ୍ତି। ଆପଣ କହିଲେ, ନିଜେ ପୋଲିସ କମିଶନର ଦେବଦତ୍ତ ସିଂ ମହୋଦୟ କହିଲେ ସେଠାରେ ପୋଲିସ ନଥିଲେ। ଆପଣଙ୍କ ପାଖରେ ମାଳ ମାଳ ଭିଡ଼ିଓ। ପୋଲିସ ନିଜେ ସେ ବ୍ୟକ୍ତି, ଯିଏ ମୃତ ବ୍ୟକ୍ତିଙ୍କ ହାତକୁ ବାନ୍ଧିଛନ୍ତି, ତାଙ୍କ ଉପରେ ବସିଛନ୍ତି। ପୋଲିସ ସେଠି ଥାଇ, ପୋଲିସ ଯଦି ଥାଇ ଏଭଳି ବର୍ବରୋଚିତ କାଣ୍ଡ, ଅମାନବୀୟ କାଣ୍ଡ, ଅମାନୁଷିକ ଘଟଣାକୁ ରୋକି ପାରିଲେ ନାହିଁ ଏବଂ ମାତ୍ର ଥାନାଟି ଘଟଣା ଘଟିବାର, ଯେଉଁଠି ଘଟଣା ଘଟିଛି ସେଠୁ ଥାନାର ଦୂରତା ମାତ୍ର 1 କିଲୋମିଟର, 2 କିଲୋମିଟର। ଏଇ ଭିତରେ ଏସିପି ପହଞ୍ଚି ପାରୁନାହାନ୍ତି, ଜୋନ୍ ଏସିପି ପହଞ୍ଚୁନାହାନ୍ତି, ଆଇଆଇସି ପହଞ୍ଚୁନାହାନ୍ତି, ଅନ୍ୟାନ୍ୟ ଥାନାରୁ ଅଧିକାରୀମାନେ ଆସିପାରୁନାହାନ୍ତି। କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ କାହାରି ମନରେ ଏଇ ପ୍ରକାରର ଇଚ୍ଛା ଶକ୍ତି ନାହିଁ। ତାହେଲେ ରାଜ୍ୟର କ୍ରାଇମକୁ କଣ୍ଟ୍ରୋଲ କରିବ କିଏ? ଇଏ କ'ଣ କେବଳ ବାଲିଅନ୍ତାର ଗୋଟେ ଘଟଣା ଘଟିଲା, ସେଇଟା ଗୋଟିଏ ଘଟଣା? ତାର 24 ଘଣ୍ଟା ନ ପୁଣି ବାଲିପାଟଣାରେ ଘଟିଲା। ବାଲିଅନ୍ତାର ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ପିଟି ପିଟି ଆଉ ଜଣେ ଯୁବକକୁ ମଧ୍ୟ ମାରି ଦିଆଗଲା। ସମାନ ଢଙ୍ଗରେ ମୟୂରଭଞ୍ଜରେ ମାରାଗଲା ପିଟି ପିଟି। ସମାନ ଢଙ୍ଗରେ ବାଲେଶ୍ୱର ମାସେ ପୂର୍ବରୁ ଗୋ ଚାଲାଣ କଥା କହି ପିଟି ପିଟି ମାରି ଦିଆଗଲା ଗୋଟେ ମୁସଲିମ ଯୁବକକୁ, ଯାହାର ବୟସ ମାତ୍ର 32 ବର୍ଷ, ତାର ଛୋଟ ଛୋଟ ଛୁଆମାନେ ଥିଲେ। ସମାନ ଢଙ୍ଗରେ ମଧ୍ୟ ଢେଙ୍କାନାଳରେ ମାରି ଦିଆଗଲା। ସମାନ ଢଙ୍ଗରେ ମଧ୍ୟ ଆପଣଙ୍କର ପିଟି ପିଟି ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରେ ଜଣେ ଶ୍ରମିକକୁ ମାରି ଦିଆଗଲା ସମ୍ବଲପୁରରେ। ଏବଂ ସେଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କ'ଣ କହିଲେ? ଏଇ ଯୋଉ ଅପରାଧୀମାନଙ୍କୁ କିଏ ସାହସ ଯୋଗାଉଛି? ବିଜେପି ଦଳର ମନ୍ତ୍ରୀ, ବିଧାୟକ, ନେତାମାନେ, ଏପରିକି ରାଜ୍ୟର ଆଇନ ମନ୍ତ୍ରୀ ଅପରାଧୀମାନଙ୍କୁ ସାହସ ଦଉଛନ୍ତି ଏବଂ ସୁଯୋଗ ଦଉଛନ୍ତି ଅପରାଧ ସୃଷ୍ଟି କରିବା ପାଇଁ। କାରଣ ବିଜେପି ଦଳର ସୃଷ୍ଟି ହେଉଛି ଅପରାଧରୁ, ଆରଏସ୍ଏସ୍ ର ଜନ୍ମ ହେଉଛି ଅପରାଧରୁ। ଯଦି ବିଜେପିର ମା ଆରଏସ୍ଏସ୍, ତାହେଲେ ତାଙ୍କ ଛୁଆ କ'ଣ ହେଇଥିବେ? ଇଏ ହେଉଛି ସତ୍ୟ କଥା। ବିଜେପି ଶାସନ ଯୋଉଠି ବି କରୁଛି, ଅରାଜକତା ସେଠି ଶାସନ କରୁଛି। ସେଠି ମନ୍ତ୍ରୀଙ୍କର କିଛି ଭୂମିକା ଦରକାର ନାହିଁ। କାରଣ ଭୟରୁ ସେମାନେ ଆମଦାନୀ କରନ୍ତି, ଭୟ ସୃଷ୍ଟି କରି ସେମାନେ ଫଳ ପାଆନ୍ତି। ଆପଣ ଦେଖିଲେ ୱେଷ୍ଟବେଙ୍ଗଲରେ ପୋଲିସ ଫୋର୍ସ ଲଗେଇ, ସିଆରପିଏଫ, ବିଏସ୍ଏଫକୁ ଲଗେଇକି ଲୋକଙ୍କୁ ପିଟି, ଲୋକଙ୍କୁ ଭୟଭୀତ କରି ଭୋଟ ନେଲେ ନା ନାହିଁ? ଭୋଟ ଦେଲେ ନା ନାହିଁ ଲୋକ? ତେଣୁ ଆପଣ ସେମାନଙ୍କର ମୂଳ ମନ୍ତ୍ର ହେଲା ଭୟ ସୃଷ୍ଟି କରିବା। ସାରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ବର୍ତ୍ତମାନ ପିଟି ପିଟି ମାରି ଦିଆଯାଉଛି, ଭିଡ଼ ହିଂସା ସୃଷ୍ଟି କରାଯାଉଛି, ଘୃଣା ବିଦ୍ୱେଷ ବହୁ ମାତ୍ରାରେ ଗତି କରୁଛି। ଯେମିତି ଶାସନ, ଆଇନର ଶାସନ ଆଉ କିଛି ନାହିଁ। ଏଠି ଅରାଜକତା ସବୁଦିନ ପାଇଁ ଶାସନ କଲା ଭଳି ଲାଗୁଛି। ପୋଲିସ ପ୍ରଶାସନ ନୀରବ, ଡିଜି ଚୁପ୍। ଏ ଡିଜି କାହା ପଇସାରେ ଦରମା ପାଉଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।